ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ଉପସ୍ଥାନ ବଢ଼ାଇବା ପ୍ରୟାସ। ଶନିବାର ବିନା ବ୍ୟାଗ୍ରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଗଞ୍ଜାମ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ। ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ମୟୂରଭଞ୍ଜ ଉଦଳାରେ ଦୁଇ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ପଠାଇବା ଭୁଲିଗଲେ କଲେଜ କର୍ତ୍ତୃପକ୍ଷ। ଅଧ୍ୟକ୍ଷ କହିଲେ, ପରୀକ୍ଷା ନିୟନ୍ତ୍ରକ ସହ ଆଲୋଚନା କରି ପଠାଯିବ ଖାତା। ମାଡୁଛି କରୋନା। ଦେଶରେ 31 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଅଣ୍ଡା, ମାଛ, ମାଂସ ଦ୍ୱାରା ଭାଇରସ ବ୍ୟାପୁଥିବା ଚର୍ଚ୍ଚାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଖଣ୍ଡନ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ଘରେ ଇଡିର ରେଡ୍। ୟେସ୍ ବ୍ୟାଙ୍କ ସମ୍ବନ୍ଧିତ ଡକ୍ୟୁମେଣ୍ଟ ଯାଞ୍ଚ। ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। କୋଚଙ୍କ ବିନା ଅନୁମତିରେ ବିଦେଶ ମନା। ଆଜିଠାରୁ ଆଉ 2 ଦିନ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଅଦିନିଆ ବର୍ଷା ଓ ଝଡ଼ରେ ହନ୍ତସନ୍ତ ରାଜ୍ୟର ଅନେକ ଜିଲ୍ଲା। ଆଜି ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ କେନ୍ଦ୍ର, ରାଜ୍ୟ ତଦନ୍ତକାରୀ ସଂସ୍ଥାର ପ୍ରମୁଖ ଅଧିକାରୀ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ସମ୍ମାନ। 21 ବର୍ଗରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ଦିଆଗଲା ୱିମେନ୍ ଏକ୍ସେଲେନ୍ସ ଆୱାର୍ଡ।